ଟଗର ଗଛର ଭଲ ଗ୍ରୋଥ୍ ହେଉନଥିଲେ, ସେଥିରେ କଢ଼ ଆସୁନଥିଲେ, ଫୁଲ ଫୁଟୁନଥିଲେ ଆମେ ଗଛରେ କ'ଣ ଦେବା, ତା ସହ ଯଦି ଆପଣଙ୍କ ଟଗର ଗଛରେ କୌଣସି ପ୍ରକାରର ପୋକ ଲାଗୁଛନ୍ତି, ତାହେଲେ ଆପଣ ସେଥିପାଇଁ କ'ଣ କରିପାରିବେ ପୋକମାନଙ୍କୁ ଦୂର କରିବା ପାଇଁ, ସେ ବିଷୟରେ ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଟଗର ଗଛ ବହୁତ ପ୍ରକାରର ଅଛି। ଏକପତିକା ଟଗର ଅଛି, ଥୋପା ଟଗର ଅଛି, ଆହୁରି ମଧ୍ୟ ବହୁତ ସାରା ଭେରାଇଟିର ଟଗର ଗଛ ଅଛି। ତ ସବୁ ପ୍ରକାର ଟଗର ଗଛର ଆପଣ ଏକା ଭଳି କେୟାର ନେଇପାରିବେ ଆଉ ସେଥିରୁ ଫୁଲ ପାଇପାରିବେ, ଗଛର ଗ୍ରୋଥ ଭଲ କରିପାରିବେ। ଆଉ ତାର ପୋକ ଯେଉଁ ଲାଗିଥାଏ ଟଗର ଗଛରେ, ସିଏ ବି ସେମ୍ ହିଁ ଥାଆନ୍ତି। ତ ସେଇ ଯେକୌଣସି ବି ଟଗର ଗଛ ଆପଣଙ୍କ ପାଖରେ ଥାଉ, ଯଦି ସେଥିରେ ଭଲ ଗ୍ରୋଥ ଆସୁନି, ସେଥିରେ କଢ଼ ଆସୁନି, କିମ୍ବା କଢ଼ ଯଦି ଆସୁଛି ସେ ଝଡ଼ି ପଡୁଛି, ସେଥିରେ ଫୁଲ ଆସୁନି, ତାହେଲେ ଆପଣ ଗଛରେ କ'ଣ ଦେବେ, କେଉଁ ପାଉଡର ଦେଲେ ଆପଣଙ୍କ ଗଛଟି ଭଲ ଭାବେ ଗ୍ରୋଥ କରିବ, ସେଥିରେ ବହୁତ ସୁନ୍ଦର ଭାବେ କଢ଼ ଆସିବ, ଫୁଲ ଫୁଟିବ। ଆଉ ତା ସହ ଯଦି ଟଗର ଗଛରେ ଆପଣଙ୍କର ପୋକ ଲାଗୁଛି, ତାହେଲେ ଆପଣ କ'ଣ କରିକି ସେ ପୋକ ଗୁଡ଼ିକୁ ଦୂର କରିପାରିବେ, ସେ ବିଷୟରେ ଆଗକୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ଯଦି ନୂଆ କରି ମୋ ଭିଡ଼ିଓଟିକୁ ଦେଖୁଥାନ୍ତି କିମ୍ବା ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି କୌଣସି ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ଦେଖିପାରିବେ। ଆଉ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଏପଟେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆଉ ସେପଟେ ଆପଣଙ୍କ ମୋବାଇଲକୁ ତାର ଭିଡ଼ିଓ ପଳେଇବ। ସେଭଳି ଭାବେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣ ପାଖରେ ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ଆପଣ ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆପଣ ବର୍ତ୍ତମାନ ମୋର ଯେଉଁ ପ୍ଲାଣ୍ଟଟି ଦେଖୁଛନ୍ତି, ଇଏ ହେଉଛି ଗୋଟିଏ ଥୋପା ଟଗର ଗଛ, ଯେଉଁଥିରେ କି ବହୁତ ଛୋଟ ଛୋଟ ଆକାରରେ ଫୁଲ ଆସିଥାଏ, କିନ୍ତୁ ବହୁତ ପ୍ରଚୁର ମାତ୍ରାରେ ଫୁଲ ଆସିଥାଏ। ଏଥିରେ ତ ପ୍ରଥମ ଥର ପାଇଁ ଫ୍ଲାୱାରିଂ କରିସାରିଥିଲା, କିନ୍ତୁ ତାପରେ ଇଏ ଟୋଟାଲି ଆଉ ଫ୍ଲାୱାରିଂ କରୁନଥିଲା। ପୁରା ୟାର ଗ୍ରୋଥ ସ୍ଲୋ ହେଇଯାଇଥିଲା। ନୂଆ ନୂଆ ପତ୍ର ତ ଆସୁଥିଲା, କିନ୍ତୁ କଢ଼ ଆସୁନଥିଲା କିମ୍ବା ଫୁଲ ଫୁଟୁନଥିଲା। ତ ସେଥିପାଇଁ ମୁଁ ଏଇ ଗଛରେ କିଛି ପାଉଡର ଦେଇଥିଲି। ଆଉ ସେଇ ପାଉଡର ଦେବାର ମାତ୍ର 15 ଦିନ ଭିତରେ ଗଛର ଗ୍ରୋଥ ଭଲ ହେଇଗଲା, ସେଥିରେ ବହୁତ ସାରା କଢ଼ ଆସିଲା ଆଉ ଫୁଲ ମଧ୍ୟ ଫୁଟିଲା। ତ ସେଇ ପାଉଡରଟି କ'ଣ, ଚାଲନ୍ତୁ ଆମେ ଦେଖିବା। କିନ୍ତୁ ସେଇ ପାଉଡର ଦେବା ପୂର୍ବରୁ ଆମେ ଯାହା ବି କରନ୍ତି ଖତ ଦେବାର ପ୍ରୋସେସ, ସେଇଟା ଆମକୁ କରିବା ପାଇଁ ପଡ଼ିବ। ତ ପ୍ରଥମେ ତ ଆପଣ ଗଛକୁ କ୍ଲିନ୍ ରଖିବେ। ପ୍ରାୟତଃ ସବୁବେଳେ ଗଛରୁ ଶୁଖିଲା ପତ୍ର ଝଡ଼ିଥାଏ ଆଉ ଏଇଭଳି ଭାବେ କୁଣ୍ଡରେ ପଡ଼ିଥାଏ। ତ ୟାକୁ ଆପଣ କାଢ଼ି ନେବେ ପ୍ଲାଣ୍ଟରୁ। ଆଉ ମୋର ଯେଉଁ ଟଗର ଗଛଟି ଆପଣ ଦେଖୁଛନ୍ତି, ସେ ଗୋଟେ 5 କେଜିଆ ଅଟା ଜରିରେ ଲାଗିଛି, ଯାହାକି ପାଖାପାଖି 10ରୁ 12 ଇଞ୍ଚର ହେବ। ଆପଣ ଦେଖିପାରୁଥିବେ ମୁଁ ଫୋଲ୍ଡ କରିଛି। ତ ସେଥିପାଇଁ 10ରୁ 12 ଇଞ୍ଚ କୁଣ୍ଡ ବୋଲିକି ଆପଣ କହିପାରନ୍ତି। ତ ଯେହେତୁ ଏ 10ରୁ 12 ଇଞ୍ଚ କୁଣ୍ଡ, ଆପଣଙ୍କ ଗଛଟି ସେଇଭଳି ଭାବେ ଯେଉଁ ପଟ୍ ଲାଗିଛି, ଆପଣ ସେଇ ହିସାବରେ ପାଉଡର କମ୍ ବେଶୀ କରିପାରିବେ। ତ ଦେଖନ୍ତୁ, ଯାହା ବି ସବୁ ଶୁଖିଲା ପତ୍ର ପଡ଼ିଥିଲା, ତାକୁ ତ ମୁଁ କାଢ଼ି ନେଇଛି। ଯଦି ଆପଣଙ୍କ ପଟରେ ଘାସ ଉଠିଛି, ଆପଣ ସେଗୁଡ଼ିକୁ ମଧ୍ୟ କାଢ଼ି ନେବେ। ନାହିଁ ତ ଆମେ ଯାହା ବି ଖତ ଦେବା, ସେ ଘାସ ଗୁଡ଼ିକ ସବୁ ଶୋଷି ନେଇଯିବେ ଆଉ ଆମ ଗଛ କୌଣସି ପ୍ରକାର ନ୍ୟୁଟ୍ରିଏନ୍ସ ପାଇପାରିବ ନାହିଁ। ଦେନ୍ ଶୁଖିଲା ପତ୍ର ଆଉ ଘାସକୁ ରିମୁଭ୍ କରିସାରିଲା ପରେ ଆମେ କୁଣ୍ଡରେ ଯେଉଁ ମାଟି ଥିବ, ତାକୁ ଏଇଭଳି ଭାବେ ଟିକେ ହାଲୁକା କରିନେବା, ଉପର ତଳ କରିନେବା। ତାପରେ ଆମେ ଏଥିରେ ଖତ ଦେବା। ଯେକୌଣସି ଖତ ହେଉନା କାହିଁକି, ଲିକ୍ୱିଡ ଆକାରରେ ଦିଅନ୍ତୁ, ପାଉଡର ଫର୍ମରେ ଦିଅନ୍ତୁ, ଦେବା ଆଗରୁ ସଏଲକୁ ଏଇଭଳି ଭାବେ ହାଲୁକା କରିବା ନିହାତି। ଯଦି ଆମେ ସଏଲକୁ ହାଲୁକା ନ କରି ଖତ ଦେବା, ତାହେଲେ ମଧ୍ୟ ଚଳିବ। କିନ୍ତୁ ସଏଲକୁ ହାଲୁକା କରି ଖତ ଦେବା ଦ୍ୱାରା ଆମେ ଯାହା ବି ଖତ ଦେବା, ସିଏ ଚେର ପର୍ଯ୍ୟନ୍ତ ବହୁତ ଶୀଘ୍ର ପହଞ୍ଚି ପାରିବ ଆଉ ଆମ ଗଛଟି ତାକୁ ଶୀଘ୍ର ଗ୍ରହଣ ମଧ୍ୟ କରିପାରିବ। ତେଣୁ ଯେବେ ବି ଯେକୌଣସି ଖତ ଦିଅନ୍ତୁ ନା କାହିଁକି, ତାର ମାଟିକୁ ଏଇଭଳି ଭାବେ ହାଲୁକା କରିନେବେ, ତାପରେ ଖତ ଦେବେ। ଆପଣଙ୍କ ଗଛରେ ଯଦି କଢ଼ ଆସୁଛି କିମ୍ବା ସେ ଝଡ଼ି ପଡୁଛି, ପତ୍ର ଗୁଡ଼ିକ ହଳଦିଆ ହେଇ ଝଡ଼ି ପଡୁଛି, ତ ତାର ସବୁଠାରୁ ମେନ୍ ରିଜିନ୍ ହେଉଛି ରୁଟ୍ ବାଉଣ୍ଡିଂ। ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବେ ଚେର ଉପରକୁ ଦେଖାଯାଉଛି। ତ ଆପଣମାନେ ଚେକ୍ କରନ୍ତୁ, ଯଦି ଏଇଭଳି ଭାବେ ଅତ୍ୟଧିକ ଚେର ଉପରକୁ ଦେଖାଯାଉଛି ଆଉ ଆପଣଙ୍କର ଯେଉଁ କୁଣ୍ଡରେ ଗଛଟି ଲାଗିଛି, ତାର ଯେଉଁ ଡ୍ରେନେଜ୍ ହୋଲ୍ ଅଛି ବା ଯେଉଁ ହୋଲ୍ ଅଛି, କଣା ଅଛି, ସେଇପଟେ ଯଦି ଆପଣଙ୍କୁ ଚେର ନଜର ଆସୁଛି, ପୁରା ଅତ୍ୟଧିକ ଚେର ନଜର ଆସୁଛି, ତାହେଲେ ଜାଣିବେ କି ପୁରା ପଟ୍ଟିକୁ ଆପଣଙ୍କ ଗଛର ଚେରଟି କଭର କରିନେଇଛି। ତେଣୁ ଆପଣ ତାକୁ ଅଲଗା ପଟ୍କୁ ସିଫ୍ଟ କରିନେବେ। ତ ବର୍ତ୍ତମାନ ତ ୟାର ଉପରେ ହିଁ ମୋତେ ଚେର ନଜର ଆସୁଛି, କିନ୍ତୁ ଯେଉଁ ଡ୍ରେନେଜ୍ ହୋଲ୍ ଅଛି, ସେଇ ବାଟେ ଏପର୍ଯ୍ୟନ୍ତ ବି ଚେର ବାହାରିନି। ତେଣୁ ମୋ ଗଛରେ ରୁଟ୍ ବାଉଣ୍ଡିଂ ହେଇନି, ଏମିତି ଖାଲି ଉପରେ ଉପରେ ହିଁ ୟାର ଚେର ଗୁଡ଼ିକ ମାଡ଼ି ଯାଇଛି। ତ ସେଥିପାଇଁ ମୋର ଗଛକୁ ରିପୋଟିଂର ଆବଶ୍ୟକତା ନାହିଁ। ଯଦି ଆପଣ ଉଭୟ ପଟରେ ଦେଖୁଛନ୍ତି କି ୟାର ଚେର ନଜର ଆସୁଛି ବହୁତ ସାରା, ତାହେଲେ ଆପଣ ୟାକୁ ରିପୋଟିଂ କରିନିଅନ୍ତୁ। ଆଉ ସେମିତି ନେକ୍ସଟ ୟାର ମାଟିକୁ ହାଲୁକା କରିସାରିଲା ପରେ ଏଇଭଳି ଭାବେ ଦୁଇ ସାଇଡ୍ରେ ଆପଣ ଦୁଇଟି ହୋଲ୍ କରିନେବେ ବା କିଛି କିଛି ମାଟି ଆପଣ କାଢ଼ି ନେବେ, ଏଇଭଳି ଭାବେ ଦୁଇଟି ଗାତ ବନେଇଦେବେ। ତ ଏବେ ଏଥିରେ ଆମେ ପାଉଡର ଦେବା। ତ କେଉଁ ପାଉଡର ଦେବା ଦେଖନ୍ତୁ, ଇଏ ହେଉଛି କଦଳୀ ଚୋପାର ପାଉଡର। ଯେଉଁ ପାଚିଲା କଦଳୀର ଚୋପା ଥାଏ, ତାକୁ ଆପଣ ଛାଇରେ ଶୁଖେଇ ନେବେ। ଛାଇରେ ଶୁଖିଗଲା ପରେ ଆପଣ ତାକୁ ଅଧଘଣ୍ଟେ ଖରାରେ ଭଲସେ ଶୁଖେଇ ନେବେ। ଦେନ୍ ସେ ଟିକେ ମସମସିଆ ହେଇଯିବ। ତାପରେ ତାର ଗୋଟେ ପାଉଡର ଆପଣ ବନେଇ ନେବେ।
ତ ଏଇଭଳି ଭାବେ ଆପଣ ପାଉଡର ନେଇପାରିବେ, ନାହିଁ ତ ତାକୁ ଚଲେଇକି ତାର ଫାଇନ୍ ପାଉଡର ମଧ୍ୟ ନେଇପାରିବେ। କିନ୍ତୁ ମୁଁ ୟାକୁ ଚଲେଇନି, ଏଇଭଳି ଭାବେ ଡାଇରେକ୍ଟ ହିଁ ୟୁଜ୍ କରିବି। ଦେନ୍ ଏଇଥିରୁ ଆମେ ମାତ୍ର 2 ଚାମଚ ହିଁ ଗଛରେ ଦେବା। ଦେଖନ୍ତୁ, ଆମେ ଯେଉଁ ଦୁଇଟି ହୋଲ୍ କରିଥିଲେ, ତ ଗୋଟେ ହୋଲ୍ରେ ଗୋଟେ ଚାମଚ, ଦେନ୍ ଆଉ ଗୋଟେ ହୋଲ୍ରେ ଆଉ ଗୋଟେ ଚାମଚ। ଏଇଭଳି ଭାବେ ମାତ୍ର 2 ଚାମଚ ହିଁ ଆମେ ଏହି କଦଳୀ ଚୋପାର ଗୁଣ୍ଡରୁ ଦେବା। ଯେଉଁ କଦଳୀ ଚୋପା ଥାଏ, ସେଥିରେ ଭରପୁର ମାତ୍ରାରେ କ୍ୟାଲସିୟମ ଥାଏ, ମ୍ୟାଗ୍ନେସିୟମ ଥାଏ, ସଲଫର ଥାଏ, ଫସଫରସ୍ ଥାଏ ଆଉ ସବୁଠାରୁ ଅଧିକ ପରିମାଣ ତ ପୋଟାସିୟମର ଥାଏ। ଏଇ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ଥାଏ, ସେ ପୁରା ଗଛର ଓଭରଅଲ୍ ଗ୍ରୋଥରେ ସାହାଯ୍ୟ କରନ୍ତି। କଦଳୀ ଚୋପାର ଏଇ ଯେଉଁ ପାର୍ଟ ଅଛି, ୟାକୁ ମଧ୍ୟ ନ ଫୋପାଡ଼ିକି ଆପଣ ୟୁଜ୍ କରିପାରିବେ। ଏଥିରେ ମଧ୍ୟ ଭରପୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଥାନ୍ତି। ପାଚିଲା କଦଳୀର ଯେଉଁ ଚୋପା ଥାଏ, ତାର ପ୍ରତିଟି ପାର୍ଟରେ ଭରପୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ଥାନ୍ତି, ଯାହାକି କେବଳ ଗଛର ଗ୍ରୋଥରେ ସାହାଯ୍ୟ କରନ୍ତିନି, ଗଛର ପତ୍ରକୁ ସବୁଜ ରଖିବାରେ ସାହାଯ୍ୟ କରନ୍ତି, ସେଥିରେ ଅଧିକ ମାତ୍ରାରେ ଫୁଲ ଆଉ କଢ଼ ଆଣିବାରେ ମଧ୍ୟ ସାହାଯ୍ୟ କରିଥାନ୍ତି। ଯଦି କଢ଼ ଗୁଡ଼ିକ ଝଡ଼ି ପଡୁଛି, ତାହେଲେ ସିଏ କେମିତି ଗଛରେ ରହିବ ଆଉ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ, ସେଥିରେ ମଧ୍ୟ ସାହାଯ୍ୟ କରିଥାନ୍ତି। ତା ସହ ଗଛରେ କୌଣସି ପ୍ରକାର ପେଷ୍ଟ ମାନଙ୍କର ଆଟାକ୍ ମଧ୍ୟ ହେବା ପାଇଁ ଦିଅନ୍ତି ନାହିଁ। ତ ୟାକୁ ଦେଇସାରିଲା ପରେ ଆପଣ ସଏଲକୁ କଭର କରିନେବେ ବା ଯାହା ବି ସବୁ ମାଟି କାଢ଼ିଥିଲେ, ଆପଣ ସେସବୁ ମାଟିକୁ ପୁଣି ଥରେ ଦେଇଦେବେ। ଦେଇସାରିଲା ପରେ ଆପଣ ଏଥିରେ ଭଲ ଭାବେ ପାଣି ଦେଇଦେବେ, ଯାହାଫଳରେ କି ଆମେ ଯାହା ବି ୟାକୁ ଦେଲେ, ଯେଉଁ ପାଉଡର ଦେଲେ, ସେ ବହୁତ ଶୀଘ୍ର ଡିକମ୍ପୋଜ ହେବ ଆଉ ଆମ ଚେରଟି ତାକୁ ବହୁତ ଶୀଘ୍ର ଗ୍ରହଣ କରିପାରିବ। ଯେକୌଣସି ଖତ ଦେବା ପରେ ପାଣି ଦେବାଟା ନିହାତି ଦରକାର। ଆପଣ ଚାହିଁଲେ ଏଇଭଳି ଭାବେ କଞ୍ଚା କଦଳୀର ଚୋପାକୁ ମଧ୍ୟ ବ୍ୟବହାର କରିପାରିବେ। ୟାର ଛୋଟ ଛୋଟ ପିସ୍ କରିକି ସେ ହୋଲରେ ଆପଣ ଦେଇପାରିବେ, ନାହିଁ ତ ଚାରି କଡ଼ରେ ବୁଲେଇକି ମଧ୍ୟ ଦେଇପାରିବେ। କିନ୍ତୁ ଗଛ ଠାରୁ ଟିକେ ଡିଷ୍ଟାନ୍ସରେ ଦେବେ। ଗଛକୁ ଯଦି ଲଗେଇକି ଦେବେ, ତାହେଲେ ସେଥିରେ ଫଙ୍ଗସ୍ ଲାଗିବାର ଚାନ୍ସ ରହିବ। ଆଉ ଯେମିତିକି କହିଲି, ପାଉଡର ଦେଇସାରିଲା ପରେ ଗଛକୁ ଆମେ ଭଲ ଭାବେ ୱାଟରିଂ କରିନେବା, ଯାହାଫଳରେ କି ସେ ବହୁତ ଜଲ୍ଦି ଡିକମ୍ପୋଜ ହେବ। ଆଉ ଆମ ଗଛଟି ଯେହେତୁ ପାଣି ହିସାବରେ ସବୁ ଖତକୁ ଗ୍ରହଣ କରିଥାଏ, ତେଣୁ ଆମେ ପାଣି ଦେଲେ ହିଁ ଆମ ଗଛଟି ତାକୁ ଗ୍ରହଣ କରିପାରିବ। ତେଣୁ ମାଟିକୁ ପ୍ରଥମେ ଆପଣ ଖତ ଦେବା ଆଗରୁ ଡ୍ରାଏ ରଖନ୍ତୁ ଆଉ ଖତ ଦେଇ ସାରିଲା ପରେ ତାକୁ ଭଲ ଭାବେ ପାଣି ଦେଇଦିଅନ୍ତୁ। ଦେଖନ୍ତୁ, ପାଖାପାଖି 3 ଦିନ ପରର ରେଜଲ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। କଢ଼ ଗୁଡ଼ିକ କେତେ ଶୀଘ୍ର ବଡ଼ ହେଇଯାଇଛି ଆଉ ଏଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ କରିବା ପାଇଁ ଲାଗିଲାଣି। ତ ଧୀରେ ଧୀରେ ଆପଣ ଦେଖି ଚାଲନ୍ତୁ, ମୁଁ ଅପଡେଟ୍ ଆପଣଙ୍କୁ ଦେଇ ଚାଲୁଛି। ତ ଯଦି ଆପଣଙ୍କ ଗଛରେ ଯେଉଁ ଟଗର ଗଛ ଅଛି, ସାଧାରଣତଃ ଏଥିରେ ଗୋଟେ ହିଁ ପୋକ ଲାଗିଥାନ୍ତି। ମୁଁ ତ ପ୍ରାୟ ଛୋଟବେଳରୁ ଆଜି ପର୍ଯ୍ୟନ୍ତ ଦେଖିଛି, ଗୋଟେ ପ୍ରକାରର ହିଁ ମାତ୍ର ପୋକ ଲାଗିଥାନ୍ତି। ୟାର ପତ୍ରରେ ଛୋଟ ଛୋଟ ପୋକ ଗୁଡ଼ିକ ପଶିକି ପତ୍ରକୁ ପୁରା ଗୁଡ଼େଇ ଦେଇଥାନ୍ତି। ଆଉ ତା ଛଡ଼ା ଏ ଗଛରେ କୌଣସି ପ୍ରକାର ପୋକ ଲାଗିନଥାନ୍ତି। ତ ୟାକୁ ଆପଣ ବହୁତ ସାରା ଉପରେ ଦୂର କରିପାରିବେ। ତ ପ୍ରଥମେ ତ ହେଉଛି କେମିକାଲ ମେଥଡ଼। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଗାର୍ଡେନିଂକୁ ସମୟ ଦେଇପାରୁନାହାନ୍ତି, ବହୁତ ତରତରରେ ଅଛନ୍ତି ଆଉ ତାକୁ ବହୁତ ଜଲ୍ଦି ସେ ପ୍ରୋବ୍ଲେମକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମାର୍କେଟକୁ ଯାଇକି ଏଇଭଳି ଭାବେ ଆପଣ କହିପାରିବେ କି ଟଗର ଗଛରେ ପୋକ ଲାଗିଛି, ପତ୍ର ଗୁଡ଼ିକୁ ଗୁଡ଼େଇ ଦେଉଛନ୍ତି। ତ ସେ କିଛି ମେଡିସିନ ଦେଇଦେବେ ଆଉ ତାକୁ ଆପ୍ଲାଏ କରିବାର ଫର୍ମୁଲା ମଧ୍ୟ ଆପଣଙ୍କୁ କହିଦେବେ। ଆପଣ ସେଇଭଳି ଭାବେ ଆପ୍ଲାଏ କରିବେ, କଲା ପରେ ଆପଣଙ୍କ ଗଛରୁ ସେ ପୋକ ଗୁଡ଼ିକ ପଳେଇବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ 5 ଦିନ ପରର ରେଜଲ୍ଟ ଦେଖାଉଛି। କଢ଼ ଗୁଡ଼ିକ ଯଥେଷ୍ଟ ବଡ଼ ହେଇଯାଇଛି, ଗଛର ଗ୍ରୋଥ ଭଲ ଅଛି, ପତ୍ର କେତେ ଗ୍ରୀନ୍ ଦେଖାଯାଉଛି ଆଉ ବହୁତ ସାରା ଫୁଲ ମଧ୍ୟ ଫୁଟିବା ପାଇଁ ଲାଗିଲାଣି। ତା ସହ ନୂଆ ନୂଆ କଢ଼ ମଧ୍ୟ ଆସିବା ପାଇଁ ଲାଗିଲାଣି। ତ ନେକ୍ସଟ ମେଥଡ଼ ହେଉଛି ଆପଣ ନିମ୍ ଅଏଲର ସ୍ପ୍ରେ କରିପାରିବେ। ନିମ୍ ଅଏଲ ଟିକେ ଡେରିରେ କାମ କରିଥାଏ, କିନ୍ତୁ ଆପଣ ଯଦି ରେଗୁଲାର ସପ୍ତାହକୁ ଗୋଟେ ଥର ଲେଖା ନିମ୍ ଅଏଲର ସ୍ପ୍ରେ କରିବେ, ତାହେଲେ ଆପଣଙ୍କ ବଗିଚାକୁ କୌଣସି ପୋକମାନେ ଆସିବେ ନାହିଁ। ନିମ୍ ଅଏଲ ମଧ୍ୟ ଆପଣ ମାର୍କେଟରୁ ଆଣିପାରିବେ, ଯେଉଁଠିକି ସାର ଦୋକାନ ଥାଏ କିମ୍ବା ଗଛମାନଙ୍କ ପାଇଁ ମେଡିସିନ ବିକ୍ରି ହେଉଥାଏ, ସେଇଠୁ ଆପଣ ଆଣିପାରିବେ। ନେକ୍ସଟ ହେଉଛି ଆମ ଘରୋଇ ମେଥଡ଼। ଘରୋଇ ମେଥଡ଼ରେ ଆପଣ କେମିତି ଚିକିତ୍ସା କରିବେ ନା, ଆପଣ କିଛି ରସୁଣର ଚୋପା ନେଇ ଆସନ୍ତୁ, କିଛି ପିଆଜର ଚୋପା ନେଇ ଆସନ୍ତୁ। ତା ସହ ଆପଣ ସେଥିରେ ରସୁଣର 2-3 କୋଲା ମଧ୍ୟ ନେଇ ଆସନ୍ତୁ। ସେଥିରେ ପାଣି ଭରିକି ଆପଣ ତାକୁ 24 ଘଣ୍ଟା ଛାଡ଼ି ଦିଅନ୍ତୁ। 24 ଘଣ୍ଟା ପରେ ଆପଣ ସେ ପାଣିକୁ ଛାଣି ନିଅନ୍ତୁ। ସେଥିରେ କିଛି ହଳଦୀ ପାଉଡର ମିଶାଇ ଆପଣ ପୁରା ଗଛରେ ସ୍ପ୍ରେ କରିନିଅନ୍ତୁ। ଏଇଭଳି ଭାବେ ଦିନେ ଛାଡ଼ି ଦିନେ ଆପଣ ଗଛରେ ସ୍ପ୍ରେ କରନ୍ତୁ। 3ରୁ 4 ଥର ସ୍ପ୍ରେ କଲା ପରେ ସେ ପୋକ ଗୁଡ଼ିକ ଆପଣଙ୍କ ଗଛରୁ ପଳେଇବେ, ଆପଣଙ୍କ ଗଛଟି ପୁରା ହେଲ୍ଦି ରହିବ। ତ ଏଇଭଳି ଭାବେ ଆପଣ ଘରୋଇ ଉପାୟ ଫଲୋ କରିକି ମଧ୍ୟ ପୋକ ଗୁଡ଼ିକୁ ଦୂର କରିପାରିବେ। ତ ଏଇଭଳି ଭାବେ ଆପଣ ଗଛରେ କଦଳୀ ଚୋପାର ପାଉଡର ଦିଅନ୍ତୁ। ଚାହିଁଲେ ତାକୁ ଲିକ୍ୱିଡ ଆକାରରେ ମଧ୍ୟ ଦେଇପାରିବେ। ସବୁ ପ୍ରକାରେ ଆପଣ ଟଗର ଗଛରେ ଏହି ଲିକ୍ୱିଡ ଫର୍ଟିଲାଇଜର ବା କଦଳୀ ଚୋପାର ପାଉଡରକୁ ଦିଅନ୍ତୁ କିମ୍ବା ଖତକୁ ଦିଅନ୍ତୁ, ଗଛର ଗ୍ରୋଥ ବହୁତ ଭଲ ହେବ। ଥରେ ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ।